ସୁପର ସଣ୍ଡେରେ ସୁପର ମୁକାବିଲା। ବାରବାଟୀରେ ଟସ୍ ହାରି ଭାରତର ପ୍ରଥମେ ବ୍ୟାଟିଂ। ଟିମ୍ ଇଣ୍ଡିଆ ଅପରିବର୍ତ୍ତିତ। ଦକ୍ଷିଣ ଆଫ୍ରିକା ଟିମ୍ରେ ଦୁଇଟି ପରିବର୍ତ୍ତନ। ଖେଳିବେନି ଡିକକ୍, ଷ୍ଟବ୍ସ। ସିରିଜ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲିଂ ଲାଇନ୍ ଅପ୍କୁ ନେଇ ଚିନ୍ତା। ବାରବାଟୀରେ ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଦେଖିବା ସହ କଲେ ବିଧିବଦ୍ଧ ଉଦ୍ଘାଟନ। ନବୀନ ବେଲ୍ ବଜାଇବା ପରେ ଆରମ୍ଭ ହେବ ଖେଳ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବି ଉପସ୍ଥିତ। ଏପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ପରେ କଟକ ଯାଉଥିଲେ ନବୀନ ଓ ଦାଦା। ବାରବାଟୀ ମ୍ୟାଚ୍କୁ ନେଇ ଉତ୍କଣ୍ଠା। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼। ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବା ସହ ହାତରେ ତ୍ରିରଙ୍ଗା ଧରି ପ୍ରବେଶ। ଫ୍ୟାନ୍ କଲେ ଫେଭରିଟ୍ ପ୍ଲେୟାରଙ୍କ ଟାଟୁ। ପନ୍ତ ଆଣ୍ଡ କୋ ଜିତିବା ପାଇଁ ଦେଲେ ନାରା। ରାଜଧାନୀ ଭୁବନେଶ୍ୱରରେ କ୍ରିକେଟ ଫିଭର। ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଫ୍ୟାନ୍ଙ୍କ ଅପେକ୍ଷା। ଟିକେ ଝଲକ ପାଇଁ ହୋଟେଲ ମେ ଫେୟାର ଆଗରେ ଜମାଇଲେ ଭିଡ଼। ବସ୍ ଗଲାବେଳେ ପ୍ଲାକାର୍ଡ ଧରି କଲେ ଉତ୍ସାହିତ। ହାତ ହଲାଇ ଅଭିବାଦନ ଜଣାଇଲେ ଖେଳାଳି। ନବୀନଙ୍କ ବିଦେଶ ଗସ୍ତ ପୂର୍ବରୁ ରାଜନୀତି। ଜୁଲାଇ 2ରେ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଗୃହରେ ପ୍ରତ୍ୟକ୍ଷ ଭାବରେ ରହିବା ଆବଶ୍ୟକ କହିଲେ ବିରୋଧୀ। ବିଜେଡି କହିଲା ସ୍ଥିର ହୋଇନି ତାରିଖ, ଅସ୍ଥିର ହେଲେଣି ବିରୋଧୀ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଦେଶ ଯିବେ ନବୀନ। ରାଷ୍ଟ୍ରପତି ନିର୍ବାଚନ ଏନଡିଏ ବିରୋଧରେ ମମତାଙ୍କ ମୋର୍ଚ୍ଚା। ଦିଲ୍ଲୀରେ ଏକାଠି ହେବାକୁ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ସମୀକ୍ଷକ କହିଲେ ପ୍ରାର୍ଥୀ ଦେଖି ଆଭିମୁଖ୍ୟ ସ୍ପଷ୍ଟ କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ଆଗରେ ରାଜ୍ୟର ସ୍ୱାର୍ଥ, ଏକାଠି ହେବାକୁ ବିରୋଧୀଙ୍କୁ କଂଗ୍ରେସର ଆହ୍ୱାନ। ବିଜେପି କହିଲା ଫେଲ୍ ମାରିବ ବିରୋଧୀଙ୍କ ଗୋଟି ଚାଳନା। ରଜରେ ଭିଜିବ ଓଡ଼ିଶା। ବଦଳିଲା ମୌସୁମୀର ମୁଡ୍। ପାଣିପାଗ ବିଭାଗର ସୂଚନା, ଆଉ 2-3 ଦିନ ଭିତରେ ପ୍ରବେଶ କରିବ। ନବରଙ୍ଗପୁର ଝରିଗାଁରେ 24 ମିଲିମିଟର ବର୍ଷା। 23 ତାରିଖରୁ ଭାରୀ ବର୍ଷା ସମ୍ଭାବନା। ଏପଟେ ଅଧିକାଂଶ ସ୍ଥାନରେ ଏବେ ବି 40 ଡିଗ୍ରୀ ଉପରେ ତାପମାତ୍ରା। ଏବଂ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଜଳବିଜେ, ଦିବ୍ୟ ସ୍ନାନ, ହାତୀବେଶକୁ 2 ବର୍ଷ ପରେ ନିଜ ଆଖିରେ ଦେଖିବେ ଶ୍ରଦ୍ଧାଳୁ। ଟ୍ରାଫିକ୍ ସହ ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ଗୁରୁତ୍ୱ। ମାର୍କେଟ ଛକରୁ ଶ୍ରୀନଅର ଯାଏ 3 ଥାକିଆ ବ୍ୟାରିକେଡ୍। ସେପଟେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି।